ଜୁହାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମେ ଅଛୁ ବର୍ତ୍ତମାନ ରେଙ୍ଗାଲି ଗାଁରେ, ଯେନ୍ଟାକି ଆପଣମାନେ ସମ୍ରାଟ ନ୍ୟୁଜ୍ରେ ଦେଖିଥିଲେ। କୁରୁମକେଲକେ ଯିବାର୍ ଲାଗି ହେଲେ ନଲିଆ ପାଏନ୍ ପଥର ଡେଗିକରି ଯିବାର୍କେ ପଡ଼ବା। ମହାନଦୀର ପାଏନ୍ ରୋଡ଼ ଉପରେ ମାଡ଼ି ଆସିଛେ। ପ୍ରତିବର୍ଷ ବର୍ଷା ହେଲେ ଏନ୍ତା ହୀରାକୁଦ ଜଳଭଣ୍ଡାରର ପାଏନ୍ ରୋଡ଼ ଉପରକେ ମାଡ଼ି ଆଏସି। କୁରୁମକେଲର ଗାଁର ଲୋକମାନେ ରାସନ ନେଇ ଗଲାବେଲେ ଖୋଲା ପଞ୍ଚାୟତକେ ବହୁତ ଅସୁବିଧାରେ ଯିବାର ଆସବାର୍ କରୁଛନ୍, କି ଆପଣମାନେ ଦେଖିଲେ। ଚାରିଟା ଗାଁ ବିସ୍ଥାପିତ ହେବେ: କୁରୁମକେଲ, ରେଙ୍ଗାଲି, ବାଏଲଜୁରୀ ଆର୍ ଭୁତଲୀ। ଚାରି ଖଣ ଗାଁକେ ନେଇକରି କୁରୁମକେଲ ଗାଁରେ ଚାଲିଛେ ପଲ୍ଲୀ ସଭା। କୁରୁମକେଲ ଗାଁକେ ଅଫିସରମାନେ ଆସିଗଲେନ। କୁରୁମକେଲ, ବାଏଲଜୁରୀ, ଭୁତଲୀ, ରେଙ୍ଗାଲି ଗାଁର ଲୋକମାନେ ଆସିଗଲେନ। ଆସୁନ୍, ଗ୍ରାମସଭାରେ ବସ୍ମା ଆଉ ଜାନ୍ମା ଇ ବାବଦରେ କିଏ କହେଲେ, କାଣା କହେଲେ। ତ ଆସୁନ୍, ଇ ଗ୍ରାମସଭାନେ ବସ୍ମା ଆଉ ଜାନ୍ମା, ଶୁନ୍ମା।
ମତଲବ ନେଇକି ଏଠି ଏକତ୍ରିତ ହେଇଛୁ। ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ବରଗଡ଼, ମାନନୀୟ DFO wild life division ମହୋଦୟା, ACF, ତହସିଲଦାର, ସରପଞ୍ଚ, ରେଞ୍ଜର, ଭଦ୍ର ବନ୍ଧୁମାନେ ଏବଂ ମୋର ବ୍ଲକର, ବିଶେଷ କରି ଆମର ଗ୍ରାମର, ରେଙ୍ଗାଲି ଗ୍ରାମର ମା, ବାପା, ଭାଇ, ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ମିଟିଂରେ ସ୍ୱାଗତ ଜଣାଉଛି। ଜିଲ୍ଲାପାଳ କାର୍ଯ୍ୟାଳୟ ତଥା ଡିଷ୍ଟ୍ରିକ୍ଟ ଅଫିସର ନିର୍ଦ୍ଦେଶ କ୍ରମେ ଆଜି ଏହି ବୈଠକଟି ଆମେ ଡାକିଛୁ। କିଛି ବିଶେଷ ଉଦ୍ଦେଶ୍ୟ ନେଇକରି ଏହି ମିଟିଂଟା ହେଉଛି। ଆପଣମାନେ ବି ଜାଣିଥିବେ, ଏଇଟା ରିଲୋକେସନ୍ ଯୋଉଟା କହୁଛନ୍ତି ବା ଓଡ଼ିଆରେ କହୁଛନ୍ତି ପୁନଃ ଥଇଥାନ। ତ ଏହା ଗୋଟିଏ ଆମର ପାଇଁ ଗୋଟେ ସୁଯୋଗ। ଯେମିତି DFO madam ଆପଣମାନଙ୍କୁ ଜଣେଇବେ ରିଲୋକେସନ୍, ପୁନଃ ଥଇଥାନ ବାବଦରେ। ତେଣୁ ଆଉ ଥରେ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
କୋଉମାନେ ପରିବାର ଗଣନାରେ ଆସିବେ? ଯୋଉମାନଙ୍କର ଡାଉଟ ଥିବ ମତେ ପଚାରିବେ। କିନ୍ତୁ ପରିବାର ସର୍ଭେ ପାଇଁ ଗୋଟେ ସବ୍ କମିଟି କରାହବ। ତହସିଲଦାର, BDO, ACF forest ଡିପାର୍ଟମେଣ୍ଟରୁ, ରେଞ୍ଜ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟରୁ, କନସର୍ନ ଫରେଷ୍ଟର, ଗାର୍ଡ, ରେଭିନ୍ୟୁ ଡିପାର୍ଟମେଣ୍ଟର ତଳ କର୍ମଚାରୀ, ବ୍ଲକର ତଳ କର୍ମଚାରୀ ସମସ୍ତେ ରହିବେ। ସେ କମିଟି ଡିସାଇଡ କରିବ ଗାଁ ଗାଁରେ 3 ଦିନ 4 ଦିନ ବସି କୋଉମାନେ ଫ୍ୟାମିଲି ସର୍ଭେରେ ପରିବାରରେ ଗଣା ହେବେ। 18 ବର୍ଷରୁ ଉର୍ଦ୍ଧ୍ୱ ଗାଁରେ ଯୋଉମାନେ ଜଣେ ମୁରବୀ ଥିବେ, ପ୍ରତ୍ୟେକ ଘର ଘର ବୁଲି ସର୍ଭେ ହବ। ଗୋଟେ ଘରେ ଜଣେ ମୁରବୀ ଥିବେ, ଘରର ମୁରବୀ, ପରିବାରର ମୁରବୀ, ସିଏ କହିବେ ତାଙ୍କର ଘରେ କୋଉମାନେ କୋଉମାନେ ତାଙ୍କ ପରିବାରରେ ଅଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବିବାହିତ ପୁରୁଷ ବା ଅବିବାହିତ ପୁରୁଷ, ମୁଖିଆ ଜଣେ ଅବିବାହିତ ପୁରୁଷ, ଅବିବାହିତ ଝିଅ 18 ବର୍ଷରୁ ଉର୍ଦ୍ଧ୍ୱ, ଇଏମାନେ ସମସ୍ତେ ଗୋଟେ ଗୋଟେ ପରିବାର ହିସାବରେ କାଉଣ୍ଟ କରାହେବେ। ତା ବାଦେ ବିଧବା, ୱିଡୋ, ସିଏ ଗୋଟେ ଅଲଗା ପରିବାର ହେବେ। ଡିଭୋର୍ସି ଯିଏ, ସ୍ୱାମୀ ପରିତ୍ୟକ୍ତା, ସିଏ ମଧ୍ୟ ଗୋଟିଏ ପରିବାର ହିସାବରେ କାଉଣ୍ଟ ହେବେ। ଏମାନେ ହଉଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ଗଣନାରେ ଯିବେ। ଭିନ୍ନକ୍ଷମ ବା ଅନାଥ ଯେକୌଣସି ବର୍ଷର ହେଇଥାନ୍ତୁ, ସେମାନେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ପରିବାର ଭାବରେ ଗଣନା କରାଯିବ। ଏଟା ହଉଛି ପରିବାରର ସଂଜ୍ଞା। ଯୋଉ କମିଟି ରହିବେ ଏଠି, ସେମାନେ ଘର ଘର ବୁଲି ଫଟୋ ଉଠେଇବେ। ଗୋଟେ ଗୋଟେ ପରିବାର, ଗୋଟେ ଘରର ଫଟୋ ଉଠିବ। ଘର ଆଗରେ ପରିବାରର ସମସ୍ତେ ରହିବେ। ନୋଟିସ ଦିଆହବ ତା ପୂର୍ବରୁ ଫ୍ୟାମିଲି ସର୍ଭେ।
ପୂର୍ବରୁ ଗୋଟେ ନୋଟିସ ଦିଆହବ ଯେ ଅମୁକ ତାରିଖରୁ ଅମୁକ ତାରିଖ ପରିବାର ଗଣନା କରାହବ। ଗାଁର ସମସ୍ତ ପରିବାର ବର୍ଗ ପ୍ରତ୍ୟେକ ଘରେ ନିଜେ ନିଜେ ପ୍ରେଜେଣ୍ଟ ରହିବେ ସେ ସମୟଟା। ତାପରେ ପ୍ରତ୍ୟେକ ଘର ବୁଲି କମିଟି ଦେଖିବେ ଗୋଟେ ଘରେ କେତେ ଲୋକ ଅଛନ୍ତି, ବାପା, ପୁଅ, ଭାଇ, ଭଉଣୀ କିମ୍ବା ଅନ୍ୟ ଯୋଉମାନେ ପରିବାର ସଂଜ୍ଞାରେ ଆସୁଛନ୍ତି, ଗୋଟିଏ ଘରେ କେତେ ଲୋକ ଅଛନ୍ତି, ସେଟା ଘର ୱାଇଜ ସର୍ଭେ କରାଯିବ। ଆପଣମାନଙ୍କର ନିର୍ଭରଶୀଳତା ଉପରେ ଗୋଟେ ପରିବାରରେ ନିର୍ଭରଶୀଳ ଥିବା ପ୍ରତ୍ୟେକ ବ୍ୟକ୍ତି ସେ ପରିବାର ଗଣନାରେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପରିବାର ହିସାବରେ ଗଣାଯିବେ। କିଛି କିଛି ଏକ୍ସେପସନ କେସ୍ ବାହାରିବ, ବିଭିନ୍ନ ପ୍ରକାରର କେସେସ୍ ଆସିବ, ସେଇଟା ସେଇ ସମୟରେ କମିଟି ଡିସାଇଡ କରିବେ ବା ଆମେ ସମସ୍ତେ ମିଶି ଗାଁ ଲୋକ କହିବେ। ଯଦି ସମସ୍ତ ଗାଁ ଲୋକ କହିବେ, କିଛି ବି ଏକ୍ସେପସନାଲ କେସ୍ ଆସିବ, ସ୍ପେଶାଲ କେସ୍ ଯୋଉଟାକୁ କହିବା, ସେଟା ଗାଁ ଲୋକ ଯାହା ଡିସାଇଡ କରିବେ ଯେ ଏଇ ଲୋକଟି ଆମ ଗାଁର ଅନ୍ତର୍ଭୁକ୍ତ କିମ୍ବା ନୁହଁ। ଗାଁ ଲୋକ ସମସ୍ତେ ମିଶି ଯୋଉଟା ଡିସାଇଡ କରିବେ, ଧରନ୍ତୁ ସର୍ଭେରେ ବାହାରିଲା 3ଟା କି 4ଟା କି 6ଟା ସ୍ପେଶାଲ କେସ୍, ଯୋଉଟା ଏଇ ପରିବାର ସଂଜ୍ଞା ଭିତରେ ଅଛି କିନ୍ତୁ ବୁଝା ପଡୁନାହିଁ, ସେମିତି କିଛି କେସ୍ ବାହାରିବ। ସେଇ ସ୍ପେଶାଲ କେସ୍ ଗୁଡାକ ସେଇ କମିଟି ବସି ଡିସ୍କସନ କରିବେ। ଗାଁ ଲୋକ ସମସ୍ତେ ସେ ସ୍ପେଶାଲ କେସ୍ ଗୁଡାକ 1 ନମ୍ବର ହଁ ସେଟା ପରିବାର ହିସାବରେ ଗଣନା କରାଯାଉ, 2 ନମ୍ବର ନାଇଁ ସେଟା ପରିବାର ହେଇପାରିବ ନାହିଁ କାହିଁକି ନା ସେ ତଥ୍ୟ ଠିକ ନୁହଁ। ପରିବାର ଧରନ୍ତୁ ଗୋଟେ ତଥ୍ୟ ଦେଇଛନ୍ତି, ଠିକ ତଥ୍ୟ ଦେଇନାହାନ୍ତି, ଗାଁ ଲୋକ ସମସ୍ତେ ଜଣେଇବେ 2 ନମ୍ବର ତଥ୍ୟ ଠିକ ନାହିଁ ତ ସିଏ ପରିବାର ହେବେ ନାହିଁ। 3 ନମ୍ବର ସ୍ପେଶାଲ କେସ୍, ହଁ ଏଇ ତଥ୍ୟଟି ଠିକ ଅଛି, ସିଏ ଲୋକ ଆମ ଗାଁର ପରିବାରରେ ଗଣାଯିବେ। ଏମିତି ହେଇକି ଯେତିକିଟି ସ୍ପେଶାଲ କେସ୍ ବାହାରିବ ସେଇ ଅନୁସାରେ ପରିବାର କାଉଣ୍ଟ ହବ। ପ୍ରତ୍ୟେକ ପରିବାର କମ୍ପେନସେସନ ରାଶି ପାଇବେ ଏବଂ ସରକାରଙ୍କର ଅନ୍ୟ ସବୁ ସୁବିଧା ଇଣ୍ଡିଭିଜୁଆଲି ସେମାନଙ୍କୁ ସବୁ ଦିଆଯିବ। ଯାହା ବି କାମ ରିଲୋକେସନରେ ହବ, ଯେହେତୁ ଗାଁଟା ଆପଣମାନେ ଗଢିବେ, ଆପଣମାନଙ୍କର ସହମତି ଏବଂ ସହଯୋଗ ନେଇକି କାମଟି ହବ। ଆଉ କିଛି କୁହନ୍ତୁ। ମୁଁ ତ ଏତେ ମିଟିଂସରେ ସେଇ ଗୋଟେ ଜିନିଷ ଆସେ, ପରିବାରରେ ଆମେ ଯିବୁ ନା ନାହିଁ, ଇଏ ଯାଇପାରିବେ କି ନାହିଁ, ସେଇଟା ସେଇ କମିଟି ସେଇ ଟାଇମରେ ଘର ଘର ବୁଲି ଡିସାଇଡ କଲେ ଠିକ ହବ। ପୁଣି ଗାଁର ସମସ୍ତ ଲୋକ ଯୋଉଟା ଡିସିଜନ ନେବେ ଯେ ନାଇଁ ଇଏ ଆମ ପରିବାର, ଇଏ ଆମ ଗାଁର ଗୋଟେ ପରିବାର ହିସାବରେ କାଉଣ୍ଟ ହବ, ସେଟା ଆମେ ନିହାତି ସେଟାକୁ ରେସପେକ୍ଟ ଦବୁ, ସେଟା କାଉଣ୍ଟ କରାଯିବ। ଇଏ ଜିନିଷ ଯୋଉଟା କରାହଉଛି ସେଟା ଆପଣମାନଙ୍କ ପାଇଁ କରାହଉଛି। ଗାଁ ଲୋକ ଯୋଉଟା ଚାହିଁବେ, ସମସ୍ତେ ଯୋଉଟାରେ ରାଜି ହେବେ ସେଇଟା ହିଁ ଆମେ ଲିଷ୍ଟରେ ପୁରେଇବୁ। ଯୋଉଟା ସମସ୍ତେ ରାଜି ହେବେ ନାହିଁ ସେଟା ଲିଷ୍ଟରେ ପଶିବ ନାହିଁ। ଆଉ ଗୋଟେ ଜିନିଷ ଲାଷ୍ଟରେ କହିବି, ଗୋଟେ ପରିବାରରେ 4 ପୁଅ କି 5 ପୁଅ, 4 ଝିଅ, 3 ପୁଅ, ବହୁତ ଜଣ ଛୁଆ ଥାଆନ୍ତି। ବାପା ମା ସମସ୍ତଙ୍କୁ ସମାନ ସୁବିଧା ଦିଅନ୍ତି, ପାତର ଅନ୍ତର କରନ୍ତି କି ନାଇଁ? ସେମିତି ସରକାର ମଧ୍ୟ ସମସ୍ତଙ୍କୁ ସବୁ ସମାନ ସୁବିଧା ଦେବେ, ଯାହା ନିୟମରେ ଅଛି ସମସ୍ତେ ସବୁ ସମାନ ସୁବିଧା ପାଇବେ। କିନ୍ତୁ ଯେମିତି ଗୋଟେ ପରିବାରର ସମସ୍ତେ ସକ୍ସେସଫୁଲ ଯୋଉଟାକୁ କହୁ କିମ୍ବା ଭଲ ଭାବରେ ତାଙ୍କର ଜୀବନ ଜୀବିକା ଆର୍ନ କରିବା, କିଛି ଗୋଟେ କାମ କରିବା ଯୋଉଟା ଅନ୍ୟମାନେ କରିନଥିବେ, ସମସ୍ତେ ନିଜର ଲାଇଫ ସମାନ ତିଆରି କରିନଥାନ୍ତି। ଗୋଟେ ପରିବାରରେ ଯେମିତି 4 ଭାଇଙ୍କ ଭିତରେ କାହାର ଅଧିକା ଟିକେ ଭଲ ଆର୍ଥିକ ଅବସ୍ଥା ଥିବ, କାହାର ଟିକେ ଖରାପ ଆର୍ଥିକ ଅବସ୍ଥା ଥିବ, ସେଟା ନିଜର ପରିଶ୍ରମ ନିଜର ବୁଦ୍ଧି ଉପରେ ଡିପେଣ୍ଡ କରେ। ସେମିତି ସବୁ ସୁବିଧା ଗାଁର ସମସ୍ତ ପରିବାର ସମାନ ଭାବରେ ଆମଠୁ ପାଇବେ। ତାକୁ ଆପଣମାନେ କିଭଳି ଭାବରେ ନିଜର ପରିଶ୍ରମ ନିଜର ବୁଦ୍ଧି ଖଟେଇ ନିଜର ଲାଇଫକୁ ଭଲ କରିପାରିବେ ସେଟା ଫାଇନାଲି ଆପଣମାନଙ୍କ ହାତରେ ରହିବ। ସରକାରଙ୍କ ସାଇଡରୁ ଯାହା ସୁବିଧା ଆପଣମାନଙ୍କର ସଜେସନ୍ସ ନେଇ ଆପଣମାନଙ୍କୁ ନେଇ ସେ ସବୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ଆମେ କରିବୁ। Thank you. ଆଉ କିଛି ପ୍ରଶ୍ନ ଅଛି?
ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଏବେ DFO ମ୍ୟାଡ଼ାମକୁ ତ ଯାହାକି ପହଞ୍ଚୁ ପହଞ୍ଚୁ ସବ୍ କଲେକ୍ଟର ସାର୍ଙ୍କୁ କିଛି କହିବାକୁ ବି ଆମେ ଅନୁରୋଧ କରୁଛୁ ଏ ବାବଦରେ। ସାର୍ ଟିକେ ଆମକୁ ଟିକେ କୁହନ୍ତୁ।
Thank you Willing sir. ଆମର ସମ୍ମାନନୀୟ ADM Bargarh, DFO wild life Sambalpur ଆମର ମ୍ୟାଡ଼ାମ, BDO sir, ତହସିଲଦାର ସାର୍, ଆମର ACF sir ଅଛନ୍ତି, ଆଉ ଉପସ୍ଥିତ ଗ୍ରାମବାସୀ ବୃନ୍ଦ। ଆମେ ଅଲରେଡ଼ି ଆଉ ଗୋଟେ ଗାଁ ଲାମ୍ବିପାଲି ଅଛି ସାଙ୍ଚୁରୀ ଭିତରେ, ତାର କାମ ଆମେ ହାତକୁ ଅଲରେଡ଼ି ନେଇଛୁ।
ଡିଏଫଓ ମ୍ୟାଡ଼ାମ୍ କହିବେ, ତାଙ୍କୁ ନେଇକି ସେ ବାହାରକୁ ବୁଲେଇକି ଯେଉଁଠି ଅଲଗା ଜାଗାରେ ରିଲୋକେସନ୍ ହେଇଛି ସେ ବୁଲେଇକି ନେଇକି ଆସିଲେଣି। ଆପଣମାନଙ୍କୁ ବି ଆମେ ବାହାରକୁ ବୁଲିବା ପାଇଁ ନେବୁ, ଯେଉଁଠି ରିଲୋକେସନ୍ ହେଇଛି, କେମିତି ହେଇଛି, କ'ଣ ହେଇଛି, ପୁରା ପ୍ରାକ୍ଟିକାଲି ଆପଣ ଦେଖିବେ। ଆଉ ଜମି ବିଷୟରେ ତ ଆମର ADM sir clear କରିସାରିଲେଣି। ମୁଁ କେବଳ ଏଇ ଜୀବନ ଜୀବିକା କଥା କହିବି। ଆମର ଯେଉଁଠିକି ରିଲୋକେସନ୍ ହେବ ଜାଗା ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ। ସେଠି ସମସ୍ତଙ୍କୁ ଜାଗା ତ ମିଳିବ, କମ୍ୟୁନିଟି ହଲ୍ ମିଳିବ, ସ୍କୁଲ ମିଳିବ, ସବୁ ଯେତେ ସରକାରୀ ଯୋଜନା ଅଛି ସେଠି କନଭର୍ଜେନ୍ସରେ ଆପଣଙ୍କୁ ଲାଇଭଲିହୁଡ଼ ଦିଆଯିବ। ଓରମାସ ତରଫରୁ ମାର୍କେଟିଂ ସୁବିଧା ଦିଆଯିବ। ଆମର SHG group, producer group ଆମେ କରିକି ସେଠି ଆପଣଙ୍କର ଯାହା ବି ଟ୍ରାଡ଼ିସନାଲ ଜୀବିକା ଅଛି ତାକୁ କରିବୁ। MGNREGS ସହିତ କନଭର୍ଜେନ୍ସ ହେବ, ତାକୁ ବି କରିବୁ। ପ୍ଲସ୍ ଫ୍ୟାମିଲି କ'ଣ ଇଏ କ'ଣ ଏମାନେ ତ କହିଦେଇଛନ୍ତି ଆଗରୁ, ସେଇଟା ଲିବରାଲ ପୁରା ଏତେ ଲିବରାଲ ଯେ ଆଉ ଫ୍ୟାମିଲିର ଡେଫିନେସନ୍ ଅନ୍ୟ କୌଣସି ଜାଗାରେ ଏତେ ଲିବରାଲି, ମାନେ ଏତେ ଯୋଉ ଢିଲା ଭାବରେ ଫ୍ୟାମିଲିକି ଡିଫାଇନ୍ କରିବା ଆଉ କୌଣସି ଜାଗାରେ ହେଇନି। ଯୋଉଠି ଏଠି ହେଇଛି, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଲି ପ୍ରଥମେ ଯେତେବେଳେ ଫ୍ୟାମିଲିର ଡେଫିନେସନ୍ ମ୍ୟାଡ଼ାମ୍ ଆମକୁ କହିଲେ ରିଲୋକେସନ୍ ସମୟରେ। କିନ୍ତୁ କୌଣସି ସରକାରୀ ସ୍କିମ୍ ନାହିଁ ଯେଉଁଥିରେ କି ଫ୍ୟାମିଲିର ଏଇ ଡେଫିନେସନ୍ ଅଛି, ଯୋଉଠିକି ଗୋଟେ ଯଦି ଭିନ୍ନକ୍ଷମ ସାବାଳକ ଲୋକ ଥିବ ତାକୁ ବି ଗୋଟେ ଫ୍ୟାମିଲି ବୋଲି ଧରାଯିବ। ଏଟା ଆଉ କୌଣସି ଜାଗାରେ ଡିଫାଇନ୍ ହେଇନି, ଏଇ ଜାଗାରେ କେବଳ ଦିଆହେଉଛି, ଯୋଉଟାକି ବହୁତ ଲିବରାଲ। ଆଉ ଆମର ଜୀବନ ଜୀବିକା ବିଷୟରେ ଆମର ବ୍ଲକରେ ଅଛି ଗୋଟେ OLM cell, Odisha Livelihood Mission। ଆମର ଏଇଟା ମେଜର ବ୍ଲକ ନା ଇଏ ବ୍ଲକ, ଇଣ୍ଟେନ୍ସିଭ ବ୍ଲକ?
ଇଣ୍ଟେନ୍ସିଭ ତିନିଟା ଖାଲି ପଞ୍ଚାୟତ ନେଇଛୁ, ଏଇଟା ଫୁଲ୍ ଫ୍ଲେଜ୍ ହେଇନି।
ହେଲେ ଆମେ ଇଣ୍ଟେନ୍ସିଭ ମୋଡ଼ରେ ଏଠି ନେବୁ ଆପଣଙ୍କ ଗାଁ ମାନଙ୍କ ପାଇଁ, ଯୋଉଠିକି ପୁରା ଫୁଲ୍ ଲାଇଭଲିହୁଡ ମିଶନର ଯାହା ଆମର 14-15ଟା ସ୍କିମ୍ ଅଛି ଏ ଜିଲ୍ଲା ପାଇଁ, ସବୁ ସ୍କିମ୍ ତା ଦେହରେ ଦିଆଯିବ। ଏଗ୍ରିକଲଚର ନିଆହବ, ଏଗ୍ରିକଲଚର ପ୍ରୋସେସିଂ ନିଆଯିବ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପ୍ରୋସେସିଂ ନିଆଯିବ। ପ୍ଲସ୍ ଆମର ଛୋଟ ମୋଟ ଯେଉଁ BLRର ଅଛି ଲୋନ୍ ସୁବିଧା, ଛୋଟ ମୋଟ ଯେଉଁଟା ଅଛି ସିଡ୍ କ୍ୟାପିଟାଲ ଦିଆଯିବ। ଯଦି ଯେଉଁମାନେ ଲୋନ୍ ନ ନେବେ ସେମାନଙ୍କୁ ଗୋଟେ ସିଡ୍ କ୍ୟାପିଟାଲ ଦିଆଯିବ। ସିଡ୍ କ୍ୟାପିଟାଲ ମାନେ ଏବେ 50,000 ନା କେତେ 55 ଦେଉଛନ୍ତି? 50 ସମଥିଙ୍ଗ। ଏଟା ଚେଞ୍ଜ ହେଉଛି ସବୁବେଳେ, କେତେବେଳେ 85 ଦେଉଛନ୍ତି, କେତେବେଳେ 50 ଦେଉଛନ୍ତି। ତ ସେଟା ବି ଗୋଟେ ସ୍କିମ୍ ଅଛି, ସେଟା ଆମେ ଏଠି ଇମ୍ପ୍ଲିମେଣ୍ଟ କରିବୁ। ତେଣୁ କୌଣସି ପ୍ରକାର ଯେଉଁ ସାମଗ୍ରିକ ବିକାଶ ଯେଉଁ ହେବ ଲୋକମାନଙ୍କର, ତା ଦେହରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ଏଇଟା ଆମେ ଗ୍ୟାରେଣ୍ଟି ଦେଇ କହିବୁ। ଆଉ ଯେଉଁ କମିଟି ଏଟାକୁ ଇମ୍ପ୍ଲିମେଣ୍ଟ କରିବ, ସେ କମିଟିରେ ମୁଁ ଅଛି, BDO ଅଛନ୍ତି, ତହସିଲଦାର ଅଛନ୍ତି, DFO madam ଆମର ଓଭରଅଲ୍ ସୁପରଭିଜନରେ ଅଛନ୍ତି।
ସାମାଜିକ କର୍ମୀ ଭାବରେ କାମ କରୁଛୁ। ଏମାନଙ୍କର ସାଙ୍ଗରେ ମୁଇଁ ଦୀର୍ଘ 7-8 ବର୍ଷ ହେଲାନ ଏମାନଙ୍କର ଅସୁବିଧା ନେଇକରି ଅନେକ ସ୍ତରରେ ରେଜ୍ କରିଛେ। ସେଇ ଜିନିଷରେ ଏଇ ଜିନିଷ ଗୁଡ଼ାକ କେନ୍ତା କରି ସେମାନେ ପାଇବେ, ହକ୍ରେ କେନ୍ତା ସେମାନଙ୍କୁ ମିଳବା, ରାଇଟ୍ସ ସେମାନଙ୍କର ଯେନ୍ ପାଣି ଉପରେ ରହିଛେ, ମତ୍ସ୍ୟ ଉପରେ ରହିଛେ, ଜଙ୍ଗଲ ଉପରେ ରହିଛେ। ଏ ଜାଗାରେ FRA ବି ଇମ୍ପ୍ଲିମେଣ୍ଟ ନାହିଁ। CFR, IFR ଦୁଇ ପ୍ରକାର ଜିନିଷ ରହିଥିସି, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଆଉ କମ୍ୟୁନିଟି ଫରେଷ୍ଟ ରାଇଟ୍। ପ୍ଲସ୍ ଓଡ଼ିଶାର ସରକାରଙ୍କର ଯେନ୍ ନିୟମଟା ରହିଛେ ଯେ ରେଭିନ୍ୟୁ ଭିଲେଜ ହେବାର କଥା, 2016 17-18ରେ ଏଇ କାନୁନଟା ପାସ୍ ହେଇଥିଲା, ସେ ରେଭିନ୍ୟୁ ଭିଲେଜର ମାନ୍ୟତା ବି ଗାଁକେ ସରକାର ବର୍ତ୍ତମାନ ସୁଦ୍ଧା ନାଇଁ ଦେଇ। ତ ଏଇ ଜିନିଷ ଉପରେ ପୁନର୍ବିଚାର ହେବାର ଦରକାର। ଆଉ ଏମାନଙ୍କର ପ୍ରତ୍ୟେକଟା ରାଇଟ୍ସ, ହୀରାକୁଦ ବିସ୍ଥାପିତ ଭାବରେ ତାଙ୍କର 10 ଡିସମିଲର ଜମି, ସାଙ୍ଚୁଆରୀରୁ ଦ୍ୱିତୀୟ ଥର ଡିସମିସ୍ ହେବାରେ 10 ଡିସମିଲ ଜମି ଆଉ ତାଙ୍କର ଯେନ୍ ପ୍ୟାକେଜ୍, ତାର ସାଙ୍ଗେ ସାଙ୍ଗେ ପୂର୍ବର ଯେନ୍ ଡ୍ୟୁଜ୍ ରହିଛେ ହୀରାକୁଦ ବିସ୍ଥାପନର, ସେସବୁ ବି ସରକାର ଏତାର ଉପରେ ଧ୍ୟାନ ଦେବାର ଦରକାର, ପ୍ରଶାସନ ଧ୍ୟାନ ଦେବାର ଦରକାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଉନ୍।
ମୋର୍ ନାଁ ବୁଦ୍ଧଦେବ ସାହୁ, ଗାଁଟା ହେଲା ଭୁତଲୀ ଆଉ ପଞ୍ଚାୟତ ଖୋଲା ଆଉ ଅମାଭନା ବ୍ଲକ।
ତ ଆଜ୍ଞା, ଆଜି ଗ୍ରାମ ସଭା ହେଲା କୁରୁମକେଲରେ।
ହଁ।
ଗ୍ରାମ ସଭାରେ ଯେନ୍ଟା ହେଲା, ଆପଣ ସେଟା ସେ ବାବଦରେ ଆପଣ ଟିକେ କହୁନ୍।
ଆଜିର ଗ୍ରାମ ସଭା ତ ଆମର ବିସ୍ଥାପିତ କରବାର୍ ଲାଗି ହେଇଥିଲା। ସେଥିର୍ଲାଗି ଆମକୁ ଆମେ ସଭେ ରାଜି ଗଲୁ ଯେ ସେ ସରକାରର ଯେନ୍ ଗାଇଡ଼ଲାଇନ୍ ଅଛେ ସେ ହିସାବେ କମ୍ପେନସେସନ୍ ମିଲ୍ବା ଆଉ ସବୁ ସୁବିଧା ଦିଆଗଲେ ଆଉ ଦିଆଯାଇକିରି ଆମକୁ ଏଠାରୁ ଜଲ୍ଦି ବିସ୍ଥାପିତ କରବାର। କାହିଁ ଗଲେ ଦୁର୍ଗମ ଏରିଆ ଥିଲୁ, ଆମର ବାଟ ଘାଟ କିଛି ସୁବିଧା ନାଇଁ କି ସରକାରୀ ସୁବିଧା କିଛି ନାଇଁ ପାଇପାରୁଥାଇ।
ହଁ, ବିଲକୁଲ, ରାସ୍ତା ଆମେ ଆଇଲା ବେଲେ ଦେଖିଲୁ ଆଜ୍ଞା, ବହୁତ ଖରାପ।
ହଁ, ତ ବାଟା ନଦୀର ପାନି ଭରି ଯାଉଛି, ସେଟା ଡେଗିକିରି ଆବାର ଥିଲା।
ହଁ,
ଫେର୍ କେନ୍ ବେମାରୀଟେ ପଡ଼ିଗଲେ ତାହାକେ ବୋହିକିରି ନେବାର୍କେ ଲାଗୁଥିଲା।
ଆପଣଙ୍କୁ ରାଜରାସ୍ତାକେ ଯିବାର ଲାଗି ହେଲେ କେତେ ଦୂର ଯିବାର ପଡ଼୍ସି ଆଜ୍ଞା?
12 କିଲୋମିଟର ଯିବାର୍କେ ପଡ଼ୁଥିଲା।
12 କିଲୋମିଟର ଗଲେ ଆପଣ ରାଜରାସ୍ତାକେ ପହଞ୍ଚିଛନ୍।
ହଁ, ପହଞ୍ଚି ପାରୁଛୁ।
ତ ଆପଣ ଯେତେବେଳେ ଜ୍ୱର ତମେ ପଡ଼ସନ୍ କିମ୍ବା କୌଣସି ବେମାରଟେ ହେସି, ଆପଣ କେନ୍ତା କରସନ୍? ଇନ ତ ମେଡ଼ିକାଲର ଆମେ ଦେଖୁଛେ ସୁବିଧା ନାନ, ଇନ କୌଣସି ଡାକ୍ତରଟେ ବି ନାନ, ଟ୍ୟାବଲେଟ୍ ଗୋଟେ ଖାଇମି କହିଲେ ବି ଇନ ଦେବାର ଲୋକ ନାନ।
ମେଡ଼ିକାଲ ଫ୍ୟାସିଲିଟି ନାଇଁନ। ନାଇଁନ। ନାଇଁନ।
ତ ଆପଣ ଏତ୍କି ଅସୁବିଧାରେ କେନ୍ତା ରହି ଆସୁଥିଲେ ଏତ୍କି ଦିନ ତ ହେଲାନ?
କାଁ କର୍ମା, ଅସୁବିଧା ପଡ଼ିକିରି ରହି ଆସୁଥିଲୁ ଏତିକି ଦିନ ତ ସରକାର ଆମରଟା।
ତ ଆଜିର ତାର ମାନେ ଆମର ଯେନ୍ ଆମର ଓଡ଼ିଶା ସରକାର ବନ ବିଭାଗ ଆପଣମାନଙ୍କର ଦୁଃଖକେ ଦେଖିଲେ ଆଉ ଇନୁ ଯେନ୍ ଉଠଉଛନ୍, ଇଥୁ ଆପଣ ଖୁସି ଅଛନ୍ କେଁ?
ଆମେ ଏଠି ଖୁସି ଅଛୁ।
ପୁରା ଖୁସି ଅଛନ୍?
ପୁରା ଖୁସି ଅଛୁ।
ଗାଁ ଯାକି ସଭେ ରାଜି ଗଲେ ଏଥି।
କାହିଁ ଗଲା ସଭେ ରାଜି ଯାଇଛୁ ଆମେ ଗାଁ ଯାଇକିରି ସଭେ। କାହିଁ ଗଲେ ଏତ୍କି ଅସୁବିଧା ଜାଗା ତ ନେଇକିରି ଆମକୁ ବାହାରେ ରଖିଲେ ଟିକେ ସବୁ ସୁବିଧା ପାଇପାରମୁ।
ତ ଆଜ୍ଞା, ଆଉ ଗୋଟେ ମୋର ଭିତରେ କ୍ୱେଶ୍ଚନ୍ ଆସୁଛି, ଆପଣଙ୍କର ପିଲା ଛୁଆମାନେ ତ ଥିବେ, ସେମାନେ ମାନେ ପାଠ ପଢ଼ାଟା କେନ୍ତା କରି ପଢ଼ୁଛନ୍?
ହଁ,
ଏତ୍କି ଦୂର ତ ସେନ୍କେ ଯିବାର୍ ଲାଗି ବହୁତ କଡ଼ା ହେବା।
ବାହାରେ ରଖେଇକରି ପଢ଼ଉଛୁଁ ତାହାକୁ।
ତ ଏତେ ବର୍ଷ ହେଲା ସେମାନେ ସବୁ ବାହାରେ ବାହାରେ ରହିକିରି ପଢ଼ୁଛନ୍ ଯେ, ତ କେନ୍ କେନ୍ ଜାଗାରେ ରହୁଛନ୍ ନିଜର ମାମୁଁ ଘର ମାନକେ?
ବାହାରେ ବାହାରେ ରହିକିରି ଯେ ଯାହା ପଢ଼ିଛନ୍। ମାମୁଁ ଘର, ନନା ଘର, କେନ୍ ହଷ୍ଟେଲ୍ ଛାଡ଼ଲୁ, ଏନ୍ତା ହିସାବେ ପଢ଼ାପଢ଼ି ଚାଲିଛେ ତାକର। ଇନିଟା ସରି।
ତ ଆଜ୍ଞା, ଏତ୍କି ଦୂରରେ ରହୁଥିଲେ, ଆପଣଙ୍କର ପଞ୍ଚାୟତ କେନ୍ଟା? ଖୋଲା।
ଖୋଲା ପଞ୍ଚାୟତ। ଆଗ ତ ଲଖନପୁର ଥିଲା, ଇହାଦେ ନୂଆଟା ହେଇକିରି ଖୋଲା ଅଛି।
ତ ଆଜ୍ଞା, ଲଖନପୁର ଥିଲା। ତ ଇନୁ ଲଖନପୁର କେତେ କିଲୋମିଟର ପଡ଼ୁଛି?
ଲଖନପୁର 15 କିଲୋମିଟର ପଡ଼ୁଛେ।
15 କିଲୋମିଟର ଆପଣ ରାସନ ନେଇ ଯାଉଥିଲେ ପଞ୍ଚାୟତକେ।
ହଁ, ପଞ୍ଚାୟତ।
ତ ଏହା ଚିନି ବର୍ତ୍ତମାନ ପଞ୍ଚାୟତ ବିଭାଜନ ହେବାରୁ ଖୋଲା ପଞ୍ଚାୟତ ଅଛି।
ହଁ, ଖୋଲା ପଞ୍ଚାୟତ ହେଲା।
ତ ଆପଣ ଖୋଲାକେ ଗଲାବେଳେ ଆପଣଙ୍କୁ ତ ଗୋଟେ ଅସୁବିଧାଟେ ବି ହଉଥିବା, ଏଟା ବି ତ ଦୂର ଅଛି ଆଜ୍ଞା।
ଅସୁବିଧା ପଡ଼ୁଛେ, ପର୍ବତ ପାହାଡ଼ ଡେଗିକିରି ଯିବାର୍କେ ପଡ଼ୁଛେ।
ତ ଇହାଦେ ସେମାନେ ଆପଣଙ୍କୁ କେନ୍ ଜାଗାରେ ସ୍ଥାପିତ କରିବେ ବୋଲି କହିଲେ?
ହଁ, ଖୋଲା ପଞ୍ଚାୟତର ଗୋଟେ ଚକ୍ରାମାଲ ପାଶେ ଗୋଟେ ଜାଗାଟେ ଅଛି, ସେ ଜାଗାକେ କହୁଛନ୍ ସେମାନେ।
ହଁ, କହୁଛନ୍। ତ ସେମାନେ କହିଲେ ଗୋଟେ ପରିବାରକେ 10 ଡିସମିଲ ଜାଗା ଦେମୁ କହିଲେ, ସେଟା 10 ଡିସମିଲ ଜାଗାକେ ଆପଣ ଚଳି ପାରବେ କେଁ?
ଚଲି ତ ନାଇଁ ପାରୁଁ 10 ଡିସମିଲ୍ ଦେଇ, କିନ୍ତୁ ଆଉ ଯଦି ସେ ଚାଷର୍ ଲାଗି ତ ଜମି ଆମର ଇନ ନାଇଁ ଥାଇ, ଚାଷର୍ ଲାଗି ତ ଜମି ଦେଇ ନାଇଁ ପାରୁ ଗଲେ ଯଦି କେନ ଥିବା ବେଲେ ସେଟା ଦେଖ୍ମୁ କହିଛନ୍।
ହଁ ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଇ ହୀରାକୁଦ ବନ୍ଦ ସମୟରେ ଅନେକ ଲୋକ ତାର ମାନେ ବିସ୍ଥାପିତର ଶିକାର ହେଇଛନ୍। ଆଉ ଏଇଟା ସେ ସାଙ୍ଗେ ଆପଣ ବି ଆନକେ ବେଶ, ଆଉ ଏଇଟା ଫେର ତାର ମାନେ ଏଇଟା ଡବଲ ଫେର ବିସ୍ଥାପିତ କରାହଉଛି।
ସେ ସାଙ୍ଗେ ଆମେ ବି ଗୋଟେ।
ତ ଆଜ୍ଞା, ଆପଣଙ୍କର ପରିବାରକେ କେନ୍ତା କରି ସେନ ଆପଣ ପରିପୋଷଣ କରିବେ? ସେ ତ ଟଙ୍କା ଦେବେ ସତେ, କିନ୍ତୁ ଆପଣ ତ କେନ୍ସି କାମ ନାଇଁ ଜାନି।
ହଁ,
ଆପଣ ଖାଲି ମହାନଦୀ ଉପରେ, ହୀରାକୁଦ ଜଳଭଣ୍ଡାର ଉପରେ ତାର ମାନେ ମାଛକେ ତାର ମାନେ ମାରୁଥିଲେ, ମାଛ ମାରିକିରି ଆପଣଙ୍କର ପରିବାର ପୋଷଣ କରୁଥିଲେ।
ନାଇଁ ଜାନି।
ଆପଣ କେନ୍ସି କାମ ନାଇଁ ଜାନି। ତ ସେନ୍କେ ଗଲା ପରେ ଆପଣଙ୍କୁ ଟଙ୍କା ଦେଇଦେଲେ କାଣା ପରିବାର ପୋଷଣ କରିପାରବେ କେଁ?
ନାଇଁ, କିଛି ବିଜନେସ୍ଟେ ନାଇଁ କଲେ କି ବିଜନେସ୍ ଧାରା ନା ଦେବା ସରକାର ବେଲେ ଆମେ ଆଉ ସେଠି ଚଲିପାରମୁ କେଁ? ଟଙ୍କା ତ ହେନ୍ତେ ଖାଇ ବସିଲେ 15 ଦିନ ଉଡ଼ିଯିବା 15 ଲକ୍ଷ ଟଙ୍କାଟା କାଣା।
10 ଖଣ୍ଡା ବେହେରା ଯେନ୍ ଆମର ବିସ୍ଥାପିତ ହେଲା, ସେମାନଙ୍କୁ ତ 10 ଡିସମିଲ ଜାଗା ଦିଆ ହେଇଛେ କେଁ, ଜାନିଛନ୍ କି ଆପଣ?
ନାଇଁ, ନା ଦେଇ।
ନା ଦେଇ।
ନା ଦେଇ।
ତ ଇ ମାନେ ଦେବେ ବୋଲି କାଁ ଗ୍ୟାରେଣ୍ଟି ଅଛି?
ତାଙ୍କର ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍।
ପ୍ରତିଶ୍ରୁତି ଦେଇଛନ୍ ସେମାନେ, ତ ସେମାନେ ସେଟା ସିଓର ନିଶ୍ଚିତ ଭାବେ ଦେବେ।
ହଁ, ଦେବେ। କାଇଁ ଗଲେ ସେ ତାମାନେ ଯେନ୍ଟା କହିଛନ୍ ସେଇଟା ହିଁ ପଲ୍ଲୀ ସଭାରେ ପାସ୍ ହେଇଛେ। ଯେତିକି ଯେତିକି ସରକାରର ଗାଇଡ଼ଲାଇନ୍ ଅଛି, ସେ ହିସାବରେ 10 ଡିସମିଲ୍ ଜମିର ପଟ୍ଟା, ପକ୍କା ଘର ଏଇଟା ଦେବାରେ କହିଛନ୍।
ପଲ୍ଲୀ ସଭାରେ ପାସ୍। ହଁ।
ବେଲେ ସେ ତ 24 ଘଣ୍ଟା ଭିତରେ ସେ ଇନୁ ସିଫ୍ଟ ହେଲା ପରେ ସେମାନେ ପଟ୍ଟା ଦେଇଦେମୁ କହୁଛନ୍।
କେତେ ଦିନ ତକ ତଥାପି ଆପଣମାନଙ୍କୁ ଇ ଭିତରେ ଏନ୍ତା ରହିକିରି ଇ ଅଭାବ ଅସୁବିଧାରେ ଘାଣ୍ଟି ହେଇକିରି ଦିନ କାଟବାରି ପଡ଼ବା ଆଉ?
ଆଉ ତ ପ୍ରଶାସନକେ ତ କୁହା ହେଇଛେ, ଯେତେ ଜଲ୍ଦି ପାରୁଛନ୍ ଇନୁ ଆମକୁ ସିଫ୍ଟ କରିଦିଅ କହିକିରି କୁହାହେଇଛେ।